ଦେଖ। ରିଟର୍ନ ଆସିଲା ବେଳକୁ ମାନେ ଷ୍ଟାର୍ଟ ବନ୍ଦ କରିଦେଲେ ପୁରା ଚଳିବ, ପୁରା ମାନେ ଚଳୁ, ମାନେ ଉପରେ ତ ପୁରା ଛାଡ଼ିଦେଲେ ଗଡ଼ି ଗଡ଼ି ପୁରା ଗାଡ଼ି ପଳେଇ ଆସିବ। ଆଉ ତମେ ଷ୍ଟାର୍ଟ କରିବା ହିଁ ପଡ଼ିବନି। ପୁରା ହେଭି ଇଏ ଅଛି ଗଲାଣି ନା। ଆମର ଏଇ ଗାଡ଼ିରେ ଷ୍ଟାର୍ଟ ବନ୍ଦ କରିଦେଇଛୁ ପୁରା, ଆଉ ଗାଡ଼ି ଚାଲିଛି ଗଡ଼ି। ପୁରା ଷ୍ଟାର୍ଟ, ଗାଡ଼ିର ଷ୍ଟାର୍ଟ ପୁରା ବନ୍ଦ ଅଛି। ସକାଳ 2ଟା ବେଳୁ ଚଢ଼ିଥିଲା, ମାନେ ରାତି 2ଟା ବେଳୁ ଚଢ଼ିଥିଲା ଭାଇ। हम लोग आए इधर इलेक्ट्रॉनिक सिटी, मालूम है?
हाँ।
उधर से आए। अब 2 बजे आए थे आप?
हाँ।
इतना नाइट को कैसे आए?
हाँ?
इतना नाइट को आए थे आप?
हाँ।
अंधेरा था ना फुल।
बहुत दूर से आए इसीलिए।
इधर से, इधर से।
ତ ଏ ଭାଇ ହାଇଦ୍ରାବାଦରୁ ଆସିଛନ୍ତି, ରାତି 2ଟା ବେଳେ ଉପରକୁ ଚଢ଼ିଥିଲେ।
Bye bye.
ଆମେ ଏଠୁ ବର୍ତ୍ତମାନ ଯାଉଛୁ ଚିକ୍କବାଳାପୁରା। ନନ୍ଦୀ ହିଲ୍ସରୁ ପୁରା ତଳକୁ ଓହ୍ଲାଇ ସାରିଲା ପରେ, ଆମେ କିଛି ବାଟ ଆସିଲା ପରେ ଆମେ ବାଁ ପଟକୁ ପଳେଇ ଆସିଲୁ। ତ ଆମକୁ ଯିବାର ଥିଲା ଆଦିୟୋଗୀ ଷ୍ଟାଚ୍ୟୁ ପାଖକୁ। ଆଉ ଦେଖିପାରୁଥିବେ ରୋଡ଼ କଣ୍ଡିସନ୍ ବହୁତ ଭଲ ଅଛି। ତ ଏଠୁ ପ୍ରାୟତଃ 35 କିଲୋମିଟର ଦେଖାଉଛି ଆଦିୟୋଗୀ ଷ୍ଟାଚ୍ୟୁ। ତ ବର୍ତ୍ତମାନ ଆମେ ଯାଉଛୁ ସେଠିକି। ସେଇଟା ଦେଖିପାରୁଥିବେ, ସେଇଟା ହେଲା ନନ୍ଦୀ ହିଲ୍ସ। ସେଇ ଟପ୍ ଉପରେ ଆମେ ଯାଇଥିଲୁ। ସେଇଠୁ ରିଟର୍ଣ୍ଣ ଆସିଲା ପରେ, କିଛି ବାଟ ଆସିଲା ପରେ ଆମେ ବାଁ ପଟକୁ ଆସିକି ଆମେ ଯାଉଛୁ ବର୍ତ୍ତମାନ ଆଦିୟୋଗୀ ଷ୍ଟାଚ୍ୟୁ ପାଖକୁ।
ରୋଡ଼ ପୁରା ଖରାପ ରୋଡ଼ ଷ୍ଟାର୍ଟ ହେଲା, ଖରାପ ରୋଡ଼ ପୁରା ଷ୍ଟାର୍ଟ ହେଲା ଏଠୁ। 20 ଟଙ୍କା ମୌସୁମୀ ଜୁସ୍ ପୁରା।
ତ ଆମେ ଏ ବାଟେ ଯାଉଥିଲୁ, ଏ ଭାଇଙ୍କର ଠେଲା ଦେଖି ଆମେ ଏଠି ରହିଛୁ ଜୁସ୍ ପିଇବା ପାଇଁ। ଆଉ ଜୁସ୍ ପିଇଲା ପରେ ଆମ ଜର୍ଣ୍ଣି ପୁଣି ଆମେ ଆଗକୁ କଣ୍ଟିନ୍ୟୁ କରିବୁ। ଭାଇ ଆମର ଫ୍ରେଶ୍ ଫ୍ରେଶ୍ ମୌସୁମୀ ଜୁସ୍ ବନାଉଛନ୍ତି, ହାତ ତିଆରି। ଆଉ ପିଇଲା ପରେ ଆମେ ଆଗକୁ ବଢ଼ିବୁ ପୁଣି।
भाई, किधर के हैं आप? यूपी के हैं?
वो ज़्यादा लोग ये करते हैं।
सारी गाड़ी ये यूपी वाले के लोग की, जहाँ जिधर भी चले जाओ।
ये और आइसक्रीम।
हाँ, यही सब तो फेमस है भाई, कहीं पर भी चले जाओ।
पानी नहीं मिला रहा है ना?
नहीं।
सक्री कम, सक्री कम भाई।
मेरा थोड़ा दे देना उसको। କେଇଟା ଦୁଇଟା ପିଅ ନା ଗୋଟେ ପିଅ?
ଗୋଟେ ବି, ଦୁଇଟା କ'ଣ?
दो मेरे लिए बनाओ, थोड़ा शक्कर ज़्यादा डालो। ଏଇଟା ପିଇ ଦିଅ।
ନାଇଁ, ମୁଁ ଦୁଇଟା ପିଇବି କ'ଣ, ଗୋଟେ ପିଇଲେ। ଗୋଟେ ଦେଖି ବାଟରେ ଖାଇବା, ଭୋକ ଲାଗିଲାଣି ଜୋର।
ଆରେ ଖାଉଛି ଏକାଥରେ ଯାଇକି।
ଭୋକ ଜୋର ଲାଗିଲାଣି ମୋତେ।
ଲାଗିଲା କ'ଣ ହେଲା, ମୁଁ ସେଇଥିପାଇଁ ତ ପିଇ ଦେଉଛି।
ପୁରା ଅନାସେ କୋଳା ବନଉଛି, ଦେଖୁଛ ତ ଗୋଳା ଟିକେ। ଓ ମାଇ ଗଡ୍।
ବୋସ୍ କମ୍ପାନୀରେ କାମ କରୁଥିଲି। ଗୋଟେ ସାଙ୍ଗ ତାଙ୍କ ଗାଁ ଏପଟେ ହେଲା। କ'ଣ ନା ଆମର ଶନିବାରିଆ ହେଉଛି ହାଫ୍ ଡେ ହୁଏ ନା, ଶନିବାର ହାଫ୍ ଡେ କରିକି ଆମେ ଯଦି ଶନିବାର ହାଫ୍ ଡେ ପରେ ଆମେ ତାର ଫୋର୍ ହ୍ୱିଲର୍ ଥିଲା ନା, ଫୋର୍ ହ୍ୱିଲର୍ରେ ପଳେଇ ଆସୁ। ରବିବାର ରହୁ ସୋମବାର ଯାଉ ହେଲା। ଏପଟେ ଚିକ୍କବାଳାପୁର ରାସ୍ତା। ଗାଁଟା ନାଁଟା ମୁଁ ଭୁଲି ଯାଉଛି। ତିନି ଥର ଆସିଛି। ଅଙ୍ଗୁର ପ୍ରବଳ ମିଳେ ହେଲା ତାଙ୍କ ଗାଁରେ। ଅଙ୍ଗୁର ଚାଷ ପୁରା ପ୍ରବଳ, ଅଙ୍ଗୁର ପ୍ରବଳ ମିଳେ। ଆଉ କ'ଣ ସେମାନେ ଗଛରୁ କାଟିକି ଆଣିବ ହେଉଛି ପୁରା ପାଚିଲା, ବଢ଼ିଆ ଲାଗେ ସେଗୁଡ଼ା। ମାନେ 2000 କେତେ କହିଲ, 17ରେ ଆସିଥିଲି, 2017ରେ ଆସିଥିଲି। ଏଠି କ'ଣ ଗୋଟେ ବନା ହେଇଛି, ଏଠି ଗୋଟେ ଷ୍ଟାଚୁ ଭଳିଆ କ'ଣ ଏଠି ବାହାକୁ ଭାଇନା। ଏଇଟା ବୋଧେ ତାଙ୍କ ଗେଟ୍ଟା। ଆଉ ଚିକ୍କବାଳାପୁର ଯିବା ପାଇଁ, ଯୋଉ ଇଶାକୁ ଯିବା ପାଇଁ ଏଇଟା ଗେଟ୍, ଇଶା ଗେଟ୍ଟା। ଆଉ ଏଇଟା ଇଶାକୁ ଯୋଉ ଯିବେ ତା ଗେଟ୍ଟା ଏଇଟା ହେଲା। ବଢ଼ିଆ ଗେଟ୍ଟା ବନା ହେଇଛି ଏଇଟା। ହଁ, ଏଇଟା। ହଁ, ଏଇଠି କ'ଣ ଖାଇଦେଇ ଯିବା ଆଉ ଟିଫିନ୍ଟେ କରିଦେଇ ଯିବା। ଆଉ ବସ୍ କି ଭିଡ଼ ଦେଖିବ ସେ ବସ୍ଟା।
ପ୍ରାୟ ଆମେ ପହଞ୍ଚିଗଲୁଣି ଆଦିୟୋଗୀ ମାନେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଗେଟ୍ ପାଖରେ ରାଇଟ୍ ସାଇଡ଼୍ରେ ବହୁତ ମାନେ ଦୋକାନ ଅଛି। ସେଠି ଆମେ ବର୍ତ୍ତମାନ ଟିଫିନ୍ କରୁଛୁ। ଆଉ ସେଠି ତ ଯେଉଁ ଜୁସ୍ ପିଇଥିଲୁ, ମାନେ ଜୁସ୍ କଥା କୁହନ୍ତୁନି, ବହୁତ ବେକାର ଜୁସ୍ ଥିଲା। ତ ଏଠି ବର୍ତ୍ତମାନ ଖାଉଛୁ, ଭୋକ ଜୋର ଲାଗିଥିଲା। ଚିତ୍ରାନ୍ନ ଆଉ ଭାଜି ଆମେ ଖାଉଛୁ ବର୍ତ୍ତମାନ। ଚିତ୍ରାନ୍ନ ଗୋଟେ ପ୍ଲେଟ୍ 50 ଟଙ୍କା ନେଉଛନ୍ତି, ଆଉ ଭାଜି ଦେଇନ ଭାଜି ଗୋଟେ ମାନେ 10 ଟଙ୍କା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଦିୟୋଗି ଷ୍ଟାଚ୍ୟୁ ମେନ୍ ଗେଟ୍ ପାଖରେ। ମେନ୍ ଏଣ୍ଟ୍ରାନ୍ସଟା ଏଇଟା, ଏଇପଟେ ଦେଇ ଗଲେ ତ ଆଦିୟୋଗି ଷ୍ଟାଚ୍ୟୁ। ସେ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ସେପଟରେ ପଛପଟେ ସେପଟ ସାଇଡ଼୍ରେ ତ ଆଦିୟୋଗି ଷ୍ଟାଚ୍ୟୁ ଅଛି। ତ ଏଇଠୁ ଦେଖିପାରୁଥିବେ ସେ ଯେଉଁ ପାହାଡ଼ ଦେଖାଯାଉଛି, ପାହାଡ଼ ପଛପଟେ ଷ୍ଟାଚ୍ୟୁ ଅଛି। ତ ରୋଡ଼ ଅବସ୍ଥା ବହୁତ ଖରାପ, ଆଉ ଗାଡ଼ି କେମିତି ସବୁ ଯାଉଛି ଦେଖିପାରୁଥିବେ। ସେପଟେ ପାହାଡ଼ ଉପରେ ବି ଗାଡ଼ି ଯାଉଛି। ତ ଏରିଆଟା କିନ୍ତୁ ବହୁତ ମାନେ ଏବେ ମାନେ ନୂଆ ନୂଆ ସବୁ ବନା ହେଉଛି, ଦୋକାନ ବଜାର ସବୁ ବନା ହେଉଛି, ମାନେ ବହୁତ ଏତେ ଡେଭଲପ୍ ନାହିଁ, ଆଉ ଡେଭଲପ୍ ହେଉଛି ବର୍ତ୍ତମାନ ସବୁ।
ପାହାଡ଼ ମାନେ ସେପଟ ପଛପଟଟା ବି ମାନେ ମନ୍ଦିରଟା ଆଉ ମାନେ ଶିବ ଷ୍ଟାଚୁ ଯୋଉ ପାହାଡ଼ ସେପଟ ମାନେ ଏପଟେ ଏଇ ପାଖେ ପାଖେ।
ଘର ଦେଖାଯାଉଛି କଣ?
ହଁ, ଏଇ ପାଖେ ପାଖେ ଦେଇ ବୁଲିକି ଯିବା। ସେଇ ଯୋଉ ସେପଟ ପାହାଡ଼ ଦେଖାଯାଉଛି, ସେଇଠି ଶିବ ଷ୍ଟାଚୁଟା ଅଛି। ଆଉ ଷ୍ଟାଚୁଟା ସେଇଠି ଅଛି ସେପଟେ ଆଦିୟୋଗୀ। କାଟିକି ସେ ପଥରଟା କଟା ହଉଛି ପାହାଡ଼ ଦୋକାନ ବନେଇଛି, ବଢ଼ିଆ ହେଇଛି। ପାହାଡ଼ ଗୁଡ଼ା ସବୁ କାଟି ପକେଇଛନ୍ତି ହେଲା। ଜାଗାଟା ପୁରା ଫାଙ୍କା ଅଛି, ଭଲ। KRTC bus ବି ଆସୁଛି ପୁରା ଭିତରକୁ, ବସ୍ ପୁରା ଭିତରକୁ ଆସୁଛି, ଗଭର୍ଣ୍ଣମେଣ୍ଟ ବସ୍। ଆରାମସେ କିଛି ଝଗଡ଼ା ଝାଣ୍ଟି ନାହିଁ। ଗାଁ ପଟେ କ'ଣ କରିଛନ୍ତି, ଚାଷବାସ କରିଛନ୍ତି। ଜାଗାରେ ହେଇଛି ଗୋଟେ ଆଉ ନା, ମାନେ ଜାଗା ଦେଖି ଗୋଟେ ହେଇଛି ଆଉ ନା ଭାଇ। ମାନେ ଲେକ୍ ଭଳିଆ ଗୋଟେ ହେଇଯାଇଛି ହେଲା।
ଏଠି ସବୁ ପଥର କାଟିକି ନେଇଛନ୍ତି, ସେଟା ଲେକ୍ ଟାଇପ୍ର ହେଇଯାଇଛି ଗୋଟେ ପାଣି ରହିକି।
ଏଇ ମୂର୍ତ୍ତି ଦେଖା ଦେଖ, ଷ୍ଟାଚୁଟା ଦେଖା ନାହିଁ, ଦେଖ ଦେଖ। ଭୋଲେ।
ଦେଖାଯାଉଛି ହେଇ ଏଇ ସିଧା ଦେଖ। ନା, ସେମ୍ ନା, ସେଠି ଯେତିକି ବଡ଼ ଏଠି ସେତିକି ବଡ଼। ବେଶୀ ଦେଖାହେଲାଣି, ଦେଖିପାରୁଥିବେ ବେଶୀ ଦେଖାଯାଉଛି। ଧୀରେ ଦେଖି ମାରିବେ ଧୀରେ ଧୀରେ। ଆଉ ଗଲାଣି ଆଉ। ମାନେ ପୁରା ଖାଲର ମାନେ ଭଳିଆ ହେଇଛି ନା। ଚାରି ସାଇଡ଼ ପାହାଡ଼, ପାହାଡ଼ ଚାରି ସାଇଡ଼ ମଝିରେ ପୁରା ମାନେ ଆଦିୟୋଗୀ ଷ୍ଟାଚୁଟା ବନା। ସବୁଆଡ଼େ ପାହାଡ଼, ଏପଟେ ପାହାଡ଼, ଏପଟେ ପାହାଡ଼, ଏପଟେ ବି ପାହାଡ଼, ମଝିରେ ବନା ଷ୍ଟାଚୁଟା। ହଁ, ଏଇଠି କରିଦିଅନ୍ତୁ। ହଁ, ଏଇପଟେ କରି ଚାଲ ଚାଲ।
କୋଉ ପଟରେ କରିବା? ଡାହାଣ ପଟରେ।
ହଁ, ଚାଲୁନ, ଯୋଉଠି ଚାଲୁନ ଚାଲ। ପୁରା ପାର୍କିଂ। ତ ପାଖେ ପାଖେ ଏଭଳିଆ ସବୁ ଦୋକାନ ମାନେ ଖୋଲା ହେଇଛି।
ଆସିଲା ବେଳକୁ
ସେଇପଟେ ଏଣ୍ଟ୍ରାନ୍ସ କରିବାକୁ ପଡ଼ିବ, ସେପଟେ ଦେଇକି। ତ ୟା ପଛରେ ଶିବ ଷ୍ଟାଚୁ ଅଛି। ଏଇପଟେ ଆମେ ଆସିଲୁ। ଏ ପାଖେ ସବୁ ନୂଆ ମାନେ ଦୋକାନ ଖୋଲା ହେଇଛି ସବୁ। ଲୋକ ପ୍ରବଳ ଭିଡ଼।
ଇଶା ଫାଉଣ୍ଡେସନ୍ କୋଇମ୍ବାଟୁରରେ ଯେମିତି ଅଛି, ତାଠୁ ଏଟା କିଛି ଟିକେ ଅଲଗା। ତ ହେଉଛି ଷ୍ଟାଚୁ ସେମ୍, ବଟ୍ ଏଠି ନାଗଦେବଙ୍କର ମନ୍ଦିର ବନା ହେଇଛି। ଏଇଟା ଦେଖୁଥିବେ, ଏଇଠି ପୂଜା ପାଉଛନ୍ତି ନାଗଦେବ। ଏଇ ମଣ୍ଡପଟା ବନା ହେଇଛି ନାଗପଞ୍ଚମୀର କିଛି ପୂଜା ହେବା ପାଇଁ। ଆଜି ପ୍ରବଳ ଭିଡ଼ ଅଛି।
ଲାଇନ୍ ଲମ୍ବା ଲାଇନ୍ ପୁରା। ସେପଟା ମେନ୍ ଏଣ୍ଟ୍ରାନ୍ସ। ଆମେ ଆସିଲୁ ଏପଟେ ବୁଲି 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 ଏପଟେ ପଳେଇ ଆସିଲୁ। ଏଇଟା ତ ଏପଟେ ମାନେ ଡେଭଲପ୍ ହେଇନି ଆଉ, ସବୁ ମାଟି ଅଛି ଏପଟେ। ଷ୍ଟାଚୁଟା ବନା ହେଇଛି ଏମିତି। ହଁ, ଲାଇଟ୍ ରାତିରେ ହେଉଛି ବା ଡେଲି ଏଠି, ଏପଟେ ଡେଲି ରାତିରେ 7ଟା ବେଳେ।
ଯେଉଁମାନେ ତାମିଲନାଡ଼ୁରେ ଥିବା ଇଶା ଫାଉଣ୍ଡେସନ୍ ଯାଇଥିବେ, ଜାଣିପାରିବେ ସେଠି ଏଠି ବହୁତ ଫରକ ଅଛି।
ମାନେ କୋଇମ୍ବାଟୁରରେ ଥିବା ଯେଉଁ ଇଶା ଫାଉଣ୍ଡେସନ୍, ତାଠୁ ଟିକେ ଏଟେ ମାନେ ଏତେ ମାନେ ନୂଆ ନୂଆ ବନା ହେଉଛି ସବୁ। ଆଉ ସେଠି ଟିକେ କୋଇମ୍ବାଟୁରରେ ଆମେ ଯେଉଁ ଯାଇଥିଲୁ, ସେଠି ତ ବହୁତ ବଢ଼ିଆ, ପାଖରେ ସବୁ ମାନେ ହେଇଛି ଡେଭଲପ୍ କାମ ବହୁତ ଭଲ ମାନେ ଲାଗୁଛି। ଏଠି ଏତେ କାମ ହେଇନି ଭଲସେ, ନୂଆ ବନା ହେଉଛି ସବୁ। ଆଉ
କୋଇମ୍ବାଟୁରରେ ଥିବା ଇଶା ଫାଉଣ୍ଡେସନ୍ ତା ତୁଳନାରେ ଏଟା ହେଉଛି ବହୁତ କମ୍। ତ ଷ୍ଟାଚୁ ସେମ୍ ଅଛି, କିନ୍ତୁ ଏରିଆ ଆଉ ସେଠି ଆଶ୍ରମ ଅଛି। ଆଶ୍ରମ ଭିତରେ ବହୁତ କିଛି ଦେଖିବାର ଅଛି, ଧ୍ୟାନଲିଙ୍ଗ, ଆହୁରି କିଛି କାଳଭୈରବ ମନ୍ଦିର ଯେମିତି ସେ ସବୁ ଅଛି। ଏଠି ସେସବୁ କିଛି ହେଇନି। ଆଶ୍ରମ ବି ତ ଏଠି ନାହିଁ, ଏମିତି ଖାଲି ଷ୍ଟାଚୁ ବନା ହେଇଛି ଆଉ ନାଗଦେବଙ୍କର ମନ୍ଦିରଟା ବନା ହେଇଛି, ସେଇଟା ବନା ହେଇଛି, ଆଉ କିଛି ହେଇନି। ଆଉ ଧୀରେ ଧୀରେ କାମ ବି ଚାଲିଛି, ଡେଭଲପ୍ ହେଉଛି ସବୁ। ସେଠି ଗାର୍ଡ଼େନ୍ କହିଲେ ବି ଗାର୍ଡ଼େନ୍ ବହୁତ ଅଛି, ଗଛ ଫଛ ସବୁ ମାନେ ଲଗା ହେଇଛି। ବହୁତ ବଡ଼ ଏରିଆ ନେଇକି ହେଇଛି। ତା ଭିତରକୁ ପ୍ରବେଶ କଲା ମାନେ ଆପଣମାନେ ଯେମିତି ଫିଲିଂ କରିବେ ଯେ ଗୋଟେ ଫରେନ୍କୁ ପଳେଇ ଆସିଲେ କି, ଏତେ କ୍ଲିନନେସ୍ ସବୁ ଅଛି। କାମ ଏଠି ବହୁତ ଭଲ ଅଛି। ଏଠି ସେମିତି କିଛି ହେଇନି, ତ ଧୀରେ ଧୀରେ କାମ ସବୁ ହେଉଛି। ଆଉ ରୋଡ଼ ବି ଏତେ ଭଲ ନାହିଁ ଏପଟେ।
ଆଉ ଲୋକ ଆଜି ବହୁତ ଅଛନ୍ତି, ଦେଖିପାରୁଥିବେ।
ଚାରି ପାଖେ ପାହାଡ଼, ମଝିର ପୁରା ମାନେ ଷ୍ଟାଚୁ ଅଛି। ଦେଖିପାରୁଥିବେ, ପୁରା ଚାରି ପାଖେ ଖାଲି ପାହାଡ଼, ପାହାଡ଼ ମଝିରେ ଏମିତି ଖାଲ ଜାଗା ଭଳିଆ ଗୋଟେ ଅଛି, ସେଠି ମାନେ ଷ୍ଟାଚୁଟା ବନା ହେଇଛି। ପୁରା ଚାରି ପାଖେ ପାହାଡ଼ ସବୁ।